ପ୍ରଧାନମନ୍ତ୍ରୀଙ୍କ ବଡ଼ ପଦକ୍ଷେପ, ଅଧା ହେବ ମୋଦିଙ୍କ କାରକେଡ୍, ସଞ୍ଚୟ ହେବ ଇନ୍ଧନ ଓ ସରକାରୀ ଅର୍ଥ। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ଓ ବିଶ୍ୱ ଅର୍ଥନୀତିର ଚାପକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଖର୍ଚ୍ଚ କାଟ ଓ ଇନ୍ଧନ ସଞ୍ଚୟ ପାଇଁ ସେ ନିଜର ଅଫିସିଆଲ କନଭୟ ବା ଗାଡ଼ି ସଂଖ୍ୟାକୁ ବହୁ ପରିମାଣରେ ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ରେ ପୂର୍ବରୁ ଯେତିକି ଗାଡ଼ି ରହୁଥିଲା, ଏବେ ତାହା ପ୍ରାୟ ଅଧା ହୋଇଯିବ। ସୁରକ୍ଷା ପ୍ରୋଟୋକଲ ସହିତ କୌଣସି ବୁଝାମଣା ନ କରି ଏସ୍ପିଜି ଏହି ନୂତନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିଛି। ଗତ 10 ତାରିଖରେ ହାଇଦ୍ରାବାଦରେ ଦେଇଥିବା ଭାଷଣ ପରେ ନିକଟରେ ଗୁଜରାଟ ଓ ଆସାମ ଗସ୍ତ ବେଳେ ଏହି ଛୋଟ କନଭୟ ଦେଖିବାକୁ ମିଳିଥିଲା। କନଭୟରେ ସାମିଲ ଥିବା ଗାଡ଼ିଗୁଡ଼ିକ ମଧ୍ୟରେ ସମ୍ଭବ ହେଲେ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରିବାକୁ ମୋଦି ପରାମର୍ଶ ଦେଇଛନ୍ତି। ତେବେ ଏଥିପାଇଁ ନୂଆ ଗାଡ଼ି ନ କିଣି ଉପଲବ୍ଧ ସମ୍ବଳରୁ ହିଁ କାମ ଚଳାଇବାକୁ ପରାମର୍ଶ ଦେଇଛନ୍ତି ମୋଦି। ତେବେ ହାଇଦ୍ରାବାଦରୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଏକ ବିଶେଷ ନିବେଦନ କରିଛନ୍ତି। ବିଦେଶୀ ମୁଦ୍ରା ଭଣ୍ଡାରକୁ ସୁରକ୍ଷିତ ରଖିବା ପାଇଁ ସେ କିଛି ଦିନ ପାଇଁ ପେଟ୍ରୋଲ ଡିଜେଲ ବ୍ୟବହାର କମାଇବା ସହିତ ସାର୍ବଜନୀନ ପରିବହନ କିମ୍ବା କାର ପୁଲିଂ ବ୍ୟବହାର କରିବାକୁ କହିଛନ୍ତି। ସମ୍ଭବ ଯଦି ହୁଏ ୱାର୍କ ଫ୍ରମ୍ ହୋମ୍ କରିବା, ଅଣଜରୁରୀ ବିଦେଶ ଗସ୍ତ ଏବଂ ସୁନା କିଣା ପ୍ରାୟ ବର୍ଷେ ଯାଏଁ ସ୍ଥଗିତ ରଖିବାକୁ ସେ ନିବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆଦର୍ଶକୁ ଅନୁସରଣ କରି ଅନେକ ରାଜ୍ୟ ମଧ୍ୟ ଆଗେଇ ଆସିଛନ୍ତି। ଗୁଜରାଟ ରାଜ୍ୟପାଳ ନିଜର Z+ convoy ସଂଖ୍ୟା କମାଇବା ସହିତ ସାର୍ବଜନୀନ ପରିବହନ ବ୍ୟବହାର କରୁଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ବି ନିଜ ଗାଡ଼ି ପଟୁଆରର ସଂଖ୍ୟାକୁ କମାଇ ଦେଇଛନ୍ତି। ଅନ୍ୟ କିଛି ରାଜ୍ୟ ସହ ମିଶି ୟୁପି ମଧ୍ୟ ନୋ ଭେହିକିଲ୍ ଡେ ଭଳି ପଦକ୍ଷେପ ଘୋଷଣା କରିଛି। ସୁରକ୍ଷା ଓ ମିତବ୍ୟୟିତା ମଧ୍ୟରେ ସନ୍ତୁଳନ ରକ୍ଷା କରି ମୋଦି ଦେଶବାସୀଙ୍କ ପାଇଁ ନୂଆ ପରମ୍ପରା ଆରମ୍ଭ କରିଛନ୍ତି।